ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀ କୁମାରୀ ପଞ୍ଚାୟତରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଲା। ଏଠାରେ ପଞ୍ଚାୟତ ସମିତି ଅଧ୍ୟକ୍ଷ ଶ୍ରୀଯୁକ୍ତ ପ୍ରଭାତ କୁମାର ବଳବନ୍ତ ରାୟଙ୍କୁ ଗ୍ରାମବାସୀମାନେ ଗ୍ରାମରେ ପୁରାଇ ଦେଲେ ନାହିଁ। ଆଜି ସକାଳେ ଅଧ୍ୟକ୍ଷ ମହୋଦୟ ପଞ୍ଚାୟତର ବିଭିନ୍ନ ସମସ୍ୟା ବୁଝିବାକୁ ଗଲାବେଳେ ଗ୍ରାମବାସୀମାନେ ସଂଘବଦ୍ଧ ହୋଇ ତାଙ୍କ ଗସ୍ତକୁ ବିରୋଧ କରିଥିଲେ। ପଞ୍ଚାୟତ ନିର୍ବାଚନ ପରେ ନିଜ ପଞ୍ଚାୟତବାସୀଙ୍କ ଭଲମନ୍ଦରେ ନଥିବା ଅଧ୍ୟକ୍ଷ ମହୋଦୟ ସଂଘବଦ୍ଧ ଗ୍ରାମବାସୀଙ୍କ ରୋଷର ଶିକାର ହୋଇଥିଲେ, ଯାହାଫଳରେ ଗ୍ରାମ ଭିତରକୁ ଯାଇ ନପାରି ଫେରି ଆସିଥିଲେ। ପ୍ରକାଶ ଥାଉ କି, ଧାମନଗର ଉପନିର୍ବାଚନ ପରେ ଶାସକ ଦଳର ପରାଜୟରେ ଯାଜପୁର ଫ୍ୟାକ୍ଟରକୁ ଦାୟୀ କରି ଧର୍ମଶାଳା ନିର୍ବାଚନ ମଣ୍ଡଳୀର କିଛି ଶାସକ ଦଳର ଯୁବକର୍ମୀ ବିରୋଧ ପ୍ରକଟ କରିଥିଲେ। ସେହିଦିନଠାରୁ ଧାମନଗରର ପାର୍ଶ୍ୱ ପ୍ରତିକ୍ରିୟା ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ଅନୁଭୂତ ହେଉଛି। ଏହା ଆଗାମୀ 24 ନିର୍ବାଚନରେ କି ରଙ୍ଗ ଆଣୁଛି, ତାହା ଦେଖିବାକୁ ବାକି ରହିଲା।
କଣ ଜାଣିଛି ପଚାରି ତାକୁ, କିଏ ପଚାରୁଛି?